ଦେଖନ୍ତୁ ଗଛ ବୋପା। ଆରେ ମତେ ଲାଗୁଛି ଯେମିତି କିଏ ମାନେ ଆସିଲା ଭଳିଆ ଲାଗୁଛି ମତେ ପଛରେ ପଛରେ କିଏ ଗୋଟେ। ତୁ ଗାଡ଼ି ଜଲ୍ଦି ଚଲଉନୁ, ସ୍ପିଡ ଚଲା ଗାଡ଼ି।
ଏଠି ହାଣ୍ଡି ଥୁଆ ହେଇଛି। ରିସେଣ୍ଟ ଏବେ ଏଠି କିଏ ଗୋଟେ ମରିଛି।
କଣ ଗୋଟେ ମାନେ ଗଲା ଭଳିଆ ସାଉଣ୍ଡ ହେଲା, ସର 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 ସାଉଣ୍ଡ ହେଲା ଗୋଟେ। ଆଉ ତ କୋଉ ବୁଝିଲୁ କାହିଁକି ମାନେ
ସତରେ ଏଇଠି ଗୋଟେ ସାଉଣ୍ଡ ଶୁଣିଲି ମୁଁ ଏପଟେ।
ଦେଖ, ପୁଣି ସାଉଣ୍ଡ ହେଲା।
ବୋବେଇ ସାଉଣ୍ଡ ହେଲା। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଗୋଟେ ବହୁତ ଡେଞ୍ଜରିୟସ୍ ଚ୍ୟାଲେଞ୍ଜ ଆଜି କରିବା ପାଇଁ ଯାଉଛୁ। ଆପଣମାନେ କେବେ ନା କେବେ ତ ଶୁଣିଥିବେ, ରାତିରେ ହଣ୍ଟେଡ଼ ରୋଡ଼ରେ କଞ୍ଚା ଚିକେନ୍ ୱିଥ୍ ତା ସାଙ୍ଗରେ ବ୍ଲଡ଼ ଲାଗିଥିବ ନେଇକି ଗଲେ ଭୂତ ଯେମିତି ହେଲେ ଆଟାକ୍ କରେ, କାରଣ ସେଥିରେ ଆଶା ଥାଏ, ଯାହା ଲୋକ କୁହନ୍ତି। ତ ଆଜି ଆମେ ଏମିତି ଗୋଟେ ରୋଡ଼ରେ ସେମିତି ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ, ଯେଉଁ ରୋଡ଼ କି ମାନେ 5 କିଲୋମିଟର ଭିତରେ ଆପଣ 25ଟାରୁ 30ଟା ଖଣ୍ଡେ ମଶାଣି ଦେଖିବେ। ତାପରେ ଆଉ ରୋଡ଼ ବି ବହୁତ ହଣ୍ଟେଡ଼। ସେ ରୋଡ଼ରେ ବହୁତ ଷ୍ଟୋରି ଅଛି, ଗାଁ ଲୋକମାନେ ଯାହା କୁହନ୍ତି। ଆଉ ଆମ ସାଙ୍ଗରେ ଲୋକାଲ୍ ପିଲା ଆସିବା ପାଇଁ ରାଜି ହେଲେନି ରାତି 1ରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି। Okay Google, what time right now?
The time is 1:21 a.m.
1:21 ହେଲା ଆଉ ଆମେ ଏଇନେ ଷ୍ଟାର୍ଟ କରୁଛୁ ବ୍ଲଗ୍। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋ ପାଖରେ କ'ଣ ଅଛି। ଦେଖନ୍ତୁ ତ, ଦେଖନ୍ତୁ, ମୋ ପାଖରେ ଅଛି କଞ୍ଚା ଚିକେନ୍ ୱିଥ୍ ତା ଦେହରେ ବ୍ଲଡ଼ ଲାଗିଛି। ଦେଖନ୍ତୁ, ଏଇଟା ଧରିବା ମୋତେ ହିଁ ଭଲ ଲାଗୁନି, ପୁରା କଞ୍ଚା ଚିକେନ୍।
ଭାଇ, କେମିତି ଦେଖାଯାଉଛି ସେ।
ହେଲା, ଆକୁ ମୁଁ ନେଇକି ଯିବି ହଣ୍ଟେଡ଼ ରୋଡ଼ରେ। ଏଇଠି ଦେଖି ଦିଅନ୍ତୁ।
ଦେଖନ୍ତୁ, ପଡ଼ିଛି ବ୍ଲଡ଼।
ଗାଡ଼ିରେ ମୁଁ ଟଙ୍ଗେଇଥିଲି, ଏବେ ବୋହି ଯାଇଛି।
ପିସିଆର ଆସିବେ, କହିବେ ବ୍ଲଡ଼ ଧରିକି ଯାଉଛ, ସିଏ ଭାଇ ଅଲଗା ସିନ୍ ହେଇଯିବ। ଜଲ୍ଦି ଆମକୁ ଯିବାକୁ ପଡ଼ିବ ଏ ଜାଗାରୁ। ଭୂତ କଥା ମୁଁ ଜାଣିନି, ଇଏ ଥଣ୍ଡାରେ ମରିଯିବା ଲାଗୁଛି। ଶୀତ ପୁରା ଅଲଗା ପ୍ରକାର। ତାପରେ
ହଁ, ଆମର ଏଇ ଜର୍ଣ୍ଣି ଆରମ୍ଭ ହେଇଗଲା। ଆରମ୍ଭ ହଉ ଗୋଟେ ମଶାଣି ରାଇଟ୍ ସାଇଡ଼୍ରେ ଦେଖେଇଦେ, ଲାଇଟ୍ ମାରିକି ଦେଖ।
ମଶାଣି କାହିଁ?
ଏଇ କାଟେ ତ ଏଇଠି ଗୋଟେ ମଶାଣି।
ଏଇଠି ଗୋଟେ ମଶାଣି ଆସିଗଲା ଆମର।
ଏଇଟା ହେଲା ଫାଷ୍ଟ ମଶାଣି। ଆମେ ୟାଠୁ ଏଇଠି ଯେହେତୁ ଗୋଟେ ମନ୍ଦିର ଅଛି, ତ ଏଇଠି କିଛି ଆକ୍ଟିଭିଟି ହବନି ଲାଗୁଛି। ତମେ ଆହୁରି ଆଗକୁ ଖତରନାକ ମଶାଣିକି ଯିବା। ତ ଗାଇସ୍ ଦେଖନ୍ତୁ, ଏଠି ହାଣ୍ଡି ଥୁଆ ହେଇଛି। ରିସେଣ୍ଟ ଏବେ ଏଠି କିଏ ଗୋଟେ ମରିଛି, ତା ଆତ୍ମା ତ ଆଜି ଥୁଆ ହେଇଛି ନା?
ଆଜି ଥୁଆ ହେଇଛି। ଭାଇ ଭାଇ ଭାଇ, ଏମିତି ଜାଗାରେ ଆମେ ପୁଣି ନେଇଯାଉଛୁ କଞ୍ଚା ଚିକେନ। ତାପରେ ବାଟ ସାରା ମଶାଣି, ରିସେଣ୍ଟଲି ଡେଥ୍, ଶୀତ ରାତି, କେହି ଘରୁ ମାନେ ବାହାରିବାର ନାହିଁ, ଏପଟେ କେହି ଯିବା ଆସିବା କରିବାର ନାହିଁ।
ଏ ରୋଡ଼ରେ କେହି ଯିବା ଆସିବା କରନ୍ତିନି। ରୋଡ଼ଟା କେତେ ହଣ୍ଟେଡ଼ ଦେଖୁଛୁ ତ। ଏଇଠି ଗୋଟେ ମଶାଣି ବି, ଗଛ ତଳେ ଗୋଟେ ମଶାଣି। ଆଗରେ ରୋଡ଼।
ଆଗ ଦେଖନ୍ତୁ, ଗୋଟେ ମଶାଣି ଆସିଲାଣି। ଜଷ୍ଟ ଗୋଟେ ମଶାଣି କ୍ରସ୍ କରିଥିଲି, ପୁଣି ଗୋଟେ ମଶାଣି।
ଏଇଠି ଗୋଟେ ମଶାଣି।
ଏଇଠି ପୋଡ଼ା ହେଇଛନ୍ତି ବୋଧେ। ହଁ, ପାଖକୁ ଯିବା, ପାଖକୁ ଯିବି।
ନା, କଣ କରିବୁ? ଆମେ ତ କେତେ ପାଖରେ ଠିଆ ହେଇଛୁ।
ଆମେ ତ ଅଲରେଡ଼ି ପୁରା ଦେଖନ୍ତୁ, ଏଇ ତ ରୋଡ଼, ଏଇଠି ଆମେ ଠିଆ ହେଇଛୁ, ପୁରା ମଶାଣି ପାଖରେ ହିଁ ଠିଆ ହେଇଛୁ। ଆଉ ସେ ଯୋଉ ରିସେଣ୍ଟଲି ପୋଡ଼ା ହେଇଛନ୍ତି, ଏଇ ପାଖରେ ହିଁ ପୋଡ଼ା ହେଇଛନ୍ତି।
ହଁ, କାଠ ପଡ଼ିଛି।
ସେ ବା ପଡ଼ିଛି, ପାଉଁଶ ଦେଖାଯାଉଛି ପୁରା।
ଦେଖୁଛନ୍ତି ତ? ଏଭଳିଆ ରୋଡ଼ ଦେଖୁଛନ୍ତି ତ? ରୋଡ଼ କେତେ କେତେ ଖତରନାକ ଦେଖନ୍ତୁ, ସୁନସାନ।
ଗୋଟେ ଘର ଦ୍ୱାର ନାହିଁ, ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ବି ନାହିଁ। କୁହନ୍ତୁନି, ଏତେ ଜୋରେ ଶୀତ ହଉଛି।
କହନ୍ତିନି ବା, ଶୀତର ବା ଅଲଗା ପ୍ରକାର, ଜ୍ୟାକେଟ୍ ବି କାମ ଦଉନି। ଆରେ ମତେ ଲାଗୁଛି ଯେମିତି କିଏ ମାନେ ଆସିଲା ଭଳିଆ ଲାଗୁଛି ମତେ ପଛରେ ପଛରେ କିଏ ଗୋଟେ। ତୁ ଗାଡ଼ି ଜଲ୍ଦି ଚଲଉନୁ, ସ୍ପିଡ଼ ଚଲା ଗାଡ଼ି। ଭଲ ନା, ଭଲ ଲାଗୁନି ମତେ। ମତେ ଲାଗୁଛି ଯେମିତି ପଛରେ କିଏ ଗୋଟେ ଆସିଲା ଭଳିଆ, ମାନେ ମୋ
ମଶାଣିଟା ପାଖରେ ଡରନି।
ମାନେ ପଛରେ ବସିଛି ନା, ମତେ ଲାଗୁଛି ଯେମିତି ମାନେ କହିଲୁ, ମାନେ ମୋ ପୁରା ପଛେ ପଛେ ଲାଗି ଲାଗି କିଏ ଗୋଟେ ଆସୁଛି। କିଛି ନାହିଁ ପଛରେ। କୋକୁଆ ଭୟ। ହଁ, ଯୋଉ ଜଣେ ସାଙ୍ଗ କହୁଥିଲେ ଏପଟେ କଣ ହେଇଥିଲା ରିସେଣ୍ଟଲି ଯୋଉ?
ରିସେଣ୍ଟଲି ତ ନୁହଁ, କିଛି ବର୍ଷ ପୂର୍ବେ ତାଙ୍କ ବାପା ଏପଟେ ଫେରୁଥିଲେ ସବୁବେଳେ ରାତିରେ, ସେ ଲେଟ୍ ନାଇଟ୍ରେ ଫେରନ୍ତି। ସେ ସାଇକେଲରେ ଫେରୁଥିଲେ, ତାଙ୍କୁ ରୋକିଲା ତ ସେ ଆଉ ସେପଟେ ଯାଉନାହାନ୍ତି। ସିଏ ସନ୍ଧ୍ୟା ହେଲେ ଏକୁଟିଆ ଯାଉନାହାନ୍ତି, ଆଉ ଯଦି ଏକୁଟିଆ ବି ଯାଉଛନ୍ତି ସେପଟେ ଯାଉନାହାନ୍ତି। ଏଇଠି ଗୋଟେ ମଶାଣି।
ଦେଖନ୍ତୁ।
ଏଇଟା ଗୋଟେ ମଶାଣି। କ୍ୟାମେରା ଠିକ୍ କରିଦେବେ, କ୍ୟାମେରା। ହଁ।
ଜଙ୍ଗଲ ଭିତରେ ରୋଡ ଦେଖନ୍ତୁ।
200-300 ମିଟର ଛାଡ଼ିକି ଗୋଟେ ଗୋଟେ ମଶାଣି।
ତାପରେ କୁହନ୍ତି ଯେ ମାନେ ଏଇ ଯୋଉ ଏଇପଟ ଏରିଆରେ ରାତିରେ ଚିକେନ ଫିକେନ ନେଇକି ଗଲା ଆସିକି ମାନେ ଯଦି ଆଟାକ୍ କରେ। ଆଗରେ ମଶାଣି ଅଛି।
ମଶାଣିଟାକୁ କୋଉ ଭଳିଆ ସଜେଇଛନ୍ତି। ମନ୍ଦିର ବି ଏମିତିଆ ସଜେଇ ହଉନି, ମଶାଣି ଏମିତି ସଜେଇ। ପୁଣି ରେଡ୍ ଲାଇଟ୍ ଲାଗିଛି ଉପରେ।
ଆଖି ପାଟି ଭଳିଆ କରିଦେଇଛନ୍ତି। ମାନେ ଏଇଟା କଣ ସବୁଠୁ ଫେଭରାଇଟ୍ ମଶାଣି ନା କଣ? ତ ଏମିତି କରିବାର କାରଣ କଣ? ହଁ ଭାଇ, ଜାଗା ବି ଭଲ ନୁହଁ, କିନ୍ତୁ ମାନେ କଣ ଏଇ ଗାଁର ଏଇଟା କଣ ସବୁଠୁ ଫେଭରାଇଟ୍ ମଶାଣି ନା କଣ?
ଗାଁ ଲୋକ ଜାଣିଥିବେ, ଗାଁ ପିଲା ସିନା ଆସିଥିଲେ କହିଥାନ୍ତା।
ଏଇଠି ମତେ ଲାଗୁଛି ଏ ମଶାଣିକି ଆଇଲେ ଲୋକ ମରିବା ଲୋକ ବଞ୍ଚି ଯାଉଛି ବୋଧେ, ତ ଏମିତି ସଜେଇ ଦେଇଛନ୍ତି।
ଆଗକୁ ରୋଡ ଦେଖନ୍ତୁ, ପୁରା ଖତରନାକ ରୋଡ। କୁକୁର ବିଲିଆ ଭୁକୁଛନ୍ତି ଆଗରେ। ଆଉ ଶୀତ ହଉଛି ବୋଲି ମୁଁ ଏଠି ସ୍ପିଡରେ ବି ଗାଡ଼ି ଚଲେଇ ପାରୁନି, 10-15 ସ୍ପିଡରେ ଗାଡ଼ି ଚଲଉଛି।
କଥା କହିବ। ଆରେ ଆଗରେ କାହିଁ କୁକୁର କାହିଁ ଭୁକୁଛନ୍ତି?
ଏଇଠି ଗୋଟେ ମଶାଣି କିରେ?
ଆଗରେ କୁକୁର କଣ ପାଇଁ ଭୁକୁଛନ୍ତି?
କାହାକୁ ଦେଖୁଛନ୍ତି?
ଭାଇ, ମତେ ଲାଗିଲା ସେ ଗୋଡେଇଲା ଭଳିଆ ମତେ। ଗୋଡେଇଲାନି ଆମକୁ। ସେଠି କେହି ଲୋକ ନଥିଲେ, କିନ୍ତୁ କୁକୁର ମାନେ କଣ ପାଇଁ ଭୁକୁଥିଲେ? ଆଉ ମୁଁ ଶୁଣିଛି ଯେ ଯଦି ସେମିତି କିଛି ମାନେ ସ୍ପିରିଚୁଆଲ ଆକ୍ଟିଭିଟି ହୁଏ,
କୁକୁରମାନେ ଦେଖିପାରନ୍ତି।
ହଁ, ସେମାନେ ଆଗୁଆ ଜାଣିପାରନ୍ତି, ମେହସୁସ କରିପାରନ୍ତି।
ରୋଡରେ ଲାଇଟ୍ ବି ନାହିଁ।
ଦେଖନ୍ତୁ, ରୋଡ ମାନଙ୍କରେ ଲାଇଟ୍ ଗୋଟେ କିଛି ନାହିଁ। ଆଗରେ ଯଦି କୋଉଠି କାହାର ଟିକେ ଲାଇଟ୍ ଦେଖିଲେ ଆସିବା ଲାଗୁଛି ଯେମିତିକା କହନ୍ତିନି ଯେମିତିକା ମାନେ ମହା ସମୁଦ୍ର ଭିତରେ ତମେ କୋଉଠି ଗୋଟେ କିନାରା ପାଇଗଲ, ସେଇ ଟାଇପ୍ର ଲାଗୁଛି। ଅନ୍ଧାର ରାସ୍ତା ଯଦି କୋଉଠି ଲାଇଟ୍ ଦେଖିଲେ ଆସିକୁ ଟିକେ ସୁକୁନ ମିଳୁଛି।
ରାଇଟ୍ ସାଇଡ୍ରେ ଲଗା ଲଗି।
ଓ ଭାଇ ଭାଇ, ଏଇ ମଶାଣି ବି ବାପରେ, ଖତରନାକ ମଶାଣି। ଆମର ଜଣେ ଟ୍ୟୁସନ୍ କରିବାକୁ ଯେତେବେଳେ ଆସନ୍ତି ଜଣେ ସାର୍, ସେ ଏଇପଟେ ଯିବା ଆସିବା କରନ୍ତି। ଟ୍ୟୁସନ୍ ସାରିକି ରାତି 10ଟା, 9:30, 10ଟାରେ ଯାଆନ୍ତି। ସିଏ ଏପଟେ ଥର ବହୁତ ଥର ଏମିତି କିଛି ସିନ୍ ଫିଲ୍ କରିଛନ୍ତି। ସେ ଆମକୁ କୁହନ୍ତି ତାଙ୍କ ଷ୍ଟୋରି। ଆଉ ତ ବର୍ତ୍ତମାନ ତ ରାତି 2ଟା, ଭାବନ୍ତୁ ତାହେଲେ ଆମେ କେତେ ରିସ୍କ ନେଉଛୁ। ଖାଲି ଆମେ ଭଲସେ ଭଲସେ ଯାଇକି ପଳେଇ ଆସୁ, ଆଉ କିଛି ଦରକାର ନାହିଁ। ଚିକେନ ଅଛି ଟିକେ ମଜବୁତ।
ଆଉ ଗୋଟେ ମଶାଣି।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ କ୍ରସ୍ କରିକି ଆସିଲୁ, ପୁଣି ଏଇଠି ଗୋଟେ ଦେଖନ୍ତୁ। ଏଇଟା ୟୁଜ୍ ହେଇଛି।
ତିଆରି ଅଛି। ଆଉ ଭିଡ଼ିଓରେ ଏଇ ଯେଉଁ ବ୍ଲଡ଼ ଫ୍ଲଡ଼, ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ବ୍ଲଡ଼ ଫ୍ଲଡ଼ ଦେଖେଇବା।
ତାକୁ ବ୍ଲର୍ କରିଦେବା।
ହଁ, ବ୍ଲଡ଼ ଫ୍ଲଡ଼ ଦେଖେଇ ହେବନି ତ ବ୍ଲର୍ କରିବାକୁ ପଡ଼ିବ। ତ ଆପଣମାନେ ଭାବିବେନି କାହା ପାଇଁ ବ୍ଲର୍ କରିଛି। ବ୍ଲର୍ କରିବାର ରିଜନ୍ ହେଲା ଏଗୁଡ଼ାକ। ଭଲ ଲାଗୁଛି।
ଆଉ ଭଲ ଲାଗିବନି ସେ, କାହିଁକି କହିଲୁ, ପୁରା ନିଛାଟିଆ ରାସ୍ତାକୁ ଆମେ ଯାହା ନେଇକି ଯାଉଛେ, ପୁରା ଗୋଟେ ଖାଁ ଖାଁ ଲାଗୁଛି ଖାଲି।
ଏ ରୋଡ଼ଟା ସରିଯାଉଛି ଆଉ।
ତାପରେ ରିସେଣ୍ଟଲି ଜଣେ ଏଇ ଗାଁରେ ଡେଥ୍ ହେଇଛି, ତ ସୁବିଧା ଅସୁବିଧା ଅଛି ନା ପୁଣି। ତାପରେ ପୁଣି ଆମେ ଆମିଷ ନେଇକି ଯାଉଛେ, କାହିଁକିନା ଦଶ ଯାଇନି, ବୁଝୁଛୁ ନା? କହନ୍ତି ଫାଷ୍ଟ 10-11 ଦିନ ଯେଉଁମାନେ ବି ମରନ୍ତି, ସେମାନେ ମାନେ ଚାଲାବୁଲା କରନ୍ତି, ଜାଣିଛୁ ନା ନାଇଁ? 10-11 ଦିନ ପରେ ଯାହା ବି ହେଲେ ସେମାନେ ଯେଉଁ ସେ 10-11 ଦିନ ତ ସେ ଯାହା ଖାଇବା ଦିଆଯାଏ, ଯେଉଁ ଦିଆଯାଏନି, ଯେଉଁ ବଢ଼ାଯାଏ।
ହଁ, ତୁ ଏଇ ଟାଇମ୍ରେ ସେ କଥା ଉଠାନା ଜମା।
ନ ଉଠେଇଲେ କଣ ଭୁଲିଯିବୁ? ଦେଖନ୍ତୁ, ପୁଣି ଏଇଠି ଗୋଟେ ମଶାଣି। ଟିକେ ଗାଁରେ ଖାଲି ବ୍ୟାପିବା ଖାଲି ମାନେ ମଶାଣି, ଘର ଯେତିକି ନାହିଁ ତାଠୁ ଅଧିକ ମଶାଣି। ଏ ଗାଁ ବି ତ ନୁହଁ, ଏଟା ହେଉଛି ମଶାଣି ଜାଗା ଇଏ। କାଇଁ ଗାଁ ବି କେତେଟା ଘର ଯେ। ତ ଗୋଟେ କଥା ଦେଖନ୍ତୁ, ଏଇପଟ ଏରିଆର ଲୋକାଲ ଲୋକ ବି ଯେଉଁମାନେ ଯିବା ଆସିବା କରନ୍ତି, ସିଏ ସନ୍ଧ୍ୟା 7ଟା ପରେ ଆଇଁଷ ନେଇକି ସେ ଯାଆନ୍ତିନି ଜମା। ତ ଆମେ କିନ୍ତୁ ରାତି 2ଟାରେ ଆସିଛୁ ଆଇଁଷ ନେଇକି, ପୁଣି ଆମେ 2 ଜଣ। ବାପରେ! ମାନେ କଣ ଲାଗେ ମତେ, ଆତ୍ମା ନଥିବ ଲାଗିଲା। ଓ ଭାଇ, ତା ଭିତରେ ଗୋଟେ ମଶାଣି ଦେଖନ୍ତୁ। ଯୋଡ଼େ ମଶାଣି ନା କଣ?
ହଁ, ଦୁଇଟା।
ତା ଭିତରେ ଏଇଠି ଗୋଟେ ମଶାଣି, ଏଠି ଗୋଟେ ମଶାଣି। ଭାଇ, ଆରେ ଭାଇ, ମତେ ଲାଗିଲା ଯେମିତି କୋଉଠି ଆଇଲା ଭଳିଆ। ମୁଁ ସବୁ ଭିତରେ କିଏ ଆଇଲା, ମତେ ଲାଗିଲା ସେ ଗୋଟେ ଫଟୋ କ୍ୟାମେରା ବୁଲେଇଲି। କଣ କହିଲୁ, ବେଳେ ବେଳେ ନା ଆମର ଭାବନା ହିଁ ଆମକୁ ଡରେଇ ଦିଏ ନା। ତାପରେ ଏପଟେ ଏରିଆ ବି ଭଲ ନୁହଁ କିଛି, ଆମେ କହିପାରିବୁନି କି ଆମେ ରିସ୍କ ବି ନେବାକୁ ଚାହୁଁନୁ। ମାନେ ନଉଛୁ ଅଲରେଡ଼ି ରିସ୍କ, ନେବାକୁ ଚାହୁଁନୁ ନୁହଁ। ଯୋଉ ଗଛ ପତ୍ର ଦେଇକି ସାଇଡ଼ରେ ମାନେ ଆମେ ଆସୁଛୁ, ଲାଗୁଛି ଯେମିତି ସେ ଗଛ ଉପରେ କିଏ ବସିଛି। ମାନେ ଗୋଟେ ଏହସାସ ଯୋଉ ହୁଏ ଆଉ, ମାନେ ଯେମିତି କିଏ ଗୋଟେ ମାନେ ଅଧିକ ଅଧିକ ସେ ଗଛ ଯେମିତି ସାଉଣ୍ଡ ଅଧିକ ଜଣା ପଡ଼େ, ମାନେ ଯେମିତି ଗଛ ପତ୍ରଟା ଅଧିକ ଜୋରରେ ହଲୁଛି, ଆଉ ମାନେ ପବନ ଯେମିତି ଅଧିକ ସେଇ ଗଛ ମାନେ ମାଡ଼ ହଉଛି କି ଆମେ ଯାଉଛେ ବୋଲି ଏମିତି ଗାଡ଼ିରେ।
ଗାଣ୍ଡି ସବୁବେଳେ ଡରଉଛୁ କଣ?
ଆଉ ଯାହା ଫିଲ୍ ହଉଛି ଆମେ କହିବୁନି ନା କଣ?
ମନେ ରଖି ପରେ କହିବୁ।
ଆରେ ଗଛ ଗୁଡ଼ା ଦେଖୁଛୁ, ସେ ରୋଡ ଉପରକୁ ମାଡ଼ିକି ଅଛି। ହଁ, କୋଉଠି? ନା?
ପଛପଟେ, ପଛପଟେ, ପଛପଟେ। ତୁ ଶୁଣିପାରିଲୁ?
ମୁଁ ତ କଣ କିଛି ଶୁଣୁନି। ଏ ଭାଇ, ହେଲା, ମୁଁ ଶୁଣିଲି।
ଗଛ ଭାଙ୍ଗିବା ସାଉଣ୍ଡ ହେଲା ନା?
କଣ ଟିକେ ଭାଙ୍ଗି, ଡାଳ ଭାଙ୍ଗିଲା ଯେମିତି ଗୋଟେ। ଏଇପଟୁ ସାଉଣ୍ଡ ହେଲା, କିନ୍ତୁ ଏପଟେ କଣ ଡାଳ ଭାଙ୍ଗିଲା? କୋଉଠୁ ଭାଙ୍ଗିବ ଏପଟୁ?
ସେପଟେ ଦେଖିଲୁ, ସେ ବାଉଁଶ ସାଇଡ଼ ସାଉଣ୍ଡଟା ଏପଟେ ଶୁଣୁଛି ବା।
ହଁ, ମୁଁ ଏଇପଟୁ ଶୁଣିଲି ବା, କିନ୍ତୁ ଏଇପଟୁ କଣ ଅଛି ଆଉ?
ପଛଆଡ଼େ ଦେଖା, ପଛଆଡ଼େ ଦେଖା।
ଏଇଠି ହେଲାନି, ଦେଖିଲୁ ନା?
ଏବେ ସୁରଜ ଦିଦି, ମୁଁ ଲାଇଟ୍ ଧରୁଛି ଦେ।
ଆ ଭିତରେ କ'ଣ ଗୋଟେ ଅଛି, ବୁଝିଲୁ? ଆ ଭିତରେ
ଦେଖିଲୁ?
କ'ଣ ଗୋଟେ ଗଲା ଭଳିଆ ଲାଗିଲା ନା? ସାଉଣ୍ଡ ହେଲା ପୁରା ଯେମିତି ମାନେ ଯୋଉ ଏଗୁଡ଼ା ନୁହଁ, ସାଉଣ୍ଡ ହେଲା ଗଲା ଆସିକି।
ଡାଳ ଭାଙ୍ଗିବା ସାଉଣ୍ଡ, ଗୋଟେ ସାଉଣ୍ଡ ହେଲା। କ'ଣ କରିବା?
ମୋତେ କାଇଁ ଠିକ୍ ଲାଗୁନି। ଯାହା ହେଲା ହେଲା।
ମୋତେ ତ ଗୋଟେ ସାଉଣ୍ଡ ହୁଁ କିନା ସାଉଣ୍ଡ ଶୁଭିଲା।
ଦେଖ, ଏଇପଟୁ ଫାଷ୍ଟ ଡାଳ ଭାଙ୍ଗିବା ସାଉଣ୍ଡ ହେଲା, ତାପରେ ଏଇପଟୁ କ'ଣ ଗୋଟେ ମାନେ ଗଲା ଭଳିଆ ସାଉଣ୍ଡ ହେଲା, ସର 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 ସାଉଣ୍ଡ ହେଲା ଗୋଟେ। ଆଉ ତ କେଉଁ ଜନ୍ତୁ ଜନ୍ତା ସାଉଣ୍ଡ ତ ନୁହଁ ଇଏ, ବୁଝିଲୁ?
ମଡ଼ି ଦେଖିଲି।
କାହିଁକି ମାନେ
ସତରେ ଏଇଠି ଗୋଟେ ସାଉଣ୍ଡ ଶୁଣିଲି ମୁଁ ଏପଟେ ସାଉଣ୍ଡ।
ଦେଖ, ପୁଣି ସାଉଣ୍ଡ ହେଲା।
ହେଲା, ବୋବେଇ ସାଉଣ୍ଡ ହେଲା। ଆଉ ଏଇଠି ରହିବନି, ଏଇଠି ଫୋପାଡ଼ିଲି।
ଶୁଣ, ମୁଁ କହୁଛି କ'ଣ କହିଲୁ, ଯାହା ଜିନିଷ ଆଣି ତାକୁ ଏଇଠି ପକେଇ ଦେଇକି ଯିବା, ତାକୁ ନେଇକି ଯିବାନି ଏଠୁ, ଆଉ ରିସ୍କ ହେଇଯିବ।
ଏଇଠି ପକେଇ ଦେଉଛି।
ସାଇଡ଼୍ରେ ଥୋଇଦେ।
ସାଇଡ଼୍ରେ ଭିତରେ ପକେଇ ଦେଉଛି, ଫୋପାଡ଼ି ଦେଲି।
ତ ଭାଇମାନେ, କାହିଁକିନା ଏପଟ ଏରିଆ ଭଲ ନୁହଁ। ତାପରେ ଆମେ ଧରିକି ଏତେଟା ମଶାଣି କ୍ରସ୍ କରିକି ଆସିଲୁଣୁ। ତାପରେ ଏଠୁ ସାଉଣ୍ଡ ବି ହେଲାଣି।
ଗାଡ଼ି ଏଠି ରହିହବନି।
ହେ ଭୂତ ଆତ୍ମା, ପ୍ରେତ ଆତ୍ମା, ଯିଏ ଯାହା ବି ଏଠି ଅଛ, ତାକୁ ସେଠି ଚିକେନ୍ ମଟନ୍ ଖାଇକି ଆମ ପିଛା ଛାଡ଼ିଦିଅ।
ଏଇଟା ଲଗେଇଦେ ପିନ୍ଟା।
ତ ମୁଁ କ'ଣ ହେଇଥିବ ତତେ ଲାଗୁଛି? ମୁଁ ତ ସେଇଠୁ ଡାଳ ଭାଙ୍ଗିବା ସାଉଣ୍ଡ ଶୁଣିଛି, ଆଉ କ'ଣ ଗୋଟେ ଗଲା ଭଳିଆ ସାଉଣ୍ଡ ଶୁଣିଛି ହେଲା।
ମତେ ଗୋଟେ ହୁଁ କିନା ସାଉଣ୍ଡ ଶୁଭାଗଲା ବୋଲି ମୁଁ ରହିଲି। ତାପରେ ଠିଆ ହେଲା ପରେ ଡାଳ ଭଙ୍ଗା ସାଉଣ୍ଡ ଆଉ କିଏ ଗୋଟେ ଖସ ଖସ ହେଇକି ଗଲା ଭଳିଆ।
ତାପରେ ପୁଣି କ'ଣ ଗୋଟେ ବୋବେଇଲା ଭଳିଆ ସାଉଣ୍ଡ ବି ହେଲା।
ଗୋଟେ ଚିଲେଇଲା ସାଉଣ୍ଡ ହେଲା।
ହୁଁ ହୁଁ ସାଉଣ୍ଡଟା ମତେ ଲାଗୁଛି ପେଚା ଫେଚା କ'ଣ ହେଇଥାଇପାରେ, କିନ୍ତୁ ଡାଳ ଭାଙ୍ଗିଲା ସେମିତି ତ ଦେଖିନି ଆମେ ଡାଳ ଫାଳ କିଛି ପଡ଼ିଥିଲା ଭଳିଆ। ଆଉ ଡାଳ ଭାଙ୍ଗିବ ଅଟୋମେଟିକ୍? ଡାଳ କ'ଣ ଅଟୋମେଟିକ୍ ଭାଙ୍ଗେ?
ଆକ୍ଚୁଆଲି ଏଗୁଡ଼ାକ ଯାହା ବି ହେଇଥାଉ, ମାନେ ଆମେ ଯେହେତୁ ଏତେ କଥା ଶୁଣିଛୁ, ସେଥିପାଇଁ ଡର ଲାଗିବା କଥା।
ତାପରେ ରାସ୍ତାରେ ଆମେ ଏଣ୍ଟ୍ରି କରୁ କରୁ ଯୋଉ ଜିନିଷ ଦେଖିଲୁ, ଜଣେ ମରିଛନ୍ତି, ତା ପାଇଁ ଯୋଉ ହାଣ୍ଡି ଥୁଆ ହେଇଛି, ସେଇଠୁ ଟିକେ ଡରଟା ମାନେ।
ସେଇଠୁ ଡରଟା ଅଧିକ ମୁଁ ଏ ରୋଡ଼ରେ ଦିନରେ ଆସିକି ମଶାଣି ଗଣିଛି, ପାଖାପାଖି 3-4 କିଲୋମିଟର ଭିତରେ 20ଟା ପ୍ଲସ୍ ମଶାଣି। ଆଉ କେତେଟା ପୁଣି ମୋ ନଜରରେ ପଡ଼ିନି। ଗୋଟେ ଭିତରୁ ଭିତରୁ ଅଛି ରୋଡ଼, ଯୋଉ ରୋଡ଼ ସାଇଡ଼୍ରେ ହେଲା 20ଟା ପ୍ଲସ୍ ମଶାଣି। ଆଉ ଟିକେ ଟିକେ ଭିତରୁ ଯୋଉଟା ଅଛି ସେଇଟା ମୁଁ ଗଣିନି। ହେଲା ତ ଭାରି ଖତରନାକ ରୋଡ଼ ଇଏ। ଫାଷ୍ଟ କଥା, ଏପଟେ ଯଦି କିଏ ଗୋଟେ ଲୋକ ଆସୁଥିବ, ସେ ଭୂତ ବାହାରୁ କି ନ ବାହାରୁ, ସେ ମଶାଣି ଦେଖିକି ହିଁ ତା ମନରେ ଆଗ ଡର ପଳେଇବ।
ମାଇଣ୍ଡରେ 50 ପ୍ରକାର କଥା ଚାଲିବ। ତାପରେ ଆମେ ପୁଣି ନେଇକି ଆସିଥିଲୁ ଆମିଷ, ରିସ୍କ ସେଥିପାଇଁ ବଢ଼ିଯାଉଛି। ତାପରେ ପିଛା କରୁନଥିବେ ବୋଲି ମାନେ କ'ଣ ଅଛି ଯେ? ଏମିତିଆ ଖାଦ୍ୟ ସେ ଥୋଡ଼ି ନା ଡେଲି ପାଉଥିବେ ଖାଇବା ପାଇଁ। ତ ସେଥିପାଇଁ ଆମେ ସେ ଜାଗାରେ ଫିଙ୍ଗି ଦେଇକି ପଳେଇ ଆସିଲୁ।
ତ ଫାଇନାଲି ମିଶନ କମ୍ପ୍ଲିଟ୍, କିନ୍ତୁ ଡରି ଡରି କମ୍ପ୍ଲିଟ୍ ହେଲା। କାହିଁକିନା ଆମକୁ ଆଗରୁ କହିଥିଲେ କି ଯେଉଁଠି ଡରିବ ସେଇଠି ସେ ଜିନିଷ ଫୋପାଡ଼ି ଦେଇକି ଆସିବ, ସେଥିପାଇଁ ଫୋପାଡ଼ି ଦେଲି। ଆଉ ଷ୍ଟାର୍ଟିଂରୁ ଯେଉଁ ହାଣ୍ଡି ଥୁଆ ହେଇଥିଲା, ଯେଉଁ ଦେଖିଦେଇ ଗଲୁ ନା, ଆମ ମାଇଣ୍ଡରେ ସେଇ କଥା ହିଁ ଚାଲିଲା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ। ତ ଯେଉଁଠି ମୁଁ ସାଉଣ୍ଡ ଶୁଣିଲି ସେଇଠି ରଖିଲି ଗାଡ଼ି। ଆଉ ବେଶୀ ସମୟ ସେଇଠି ରହିପାରିଲୁନୁ ବି, 2-3 ମିନିଟ୍ 5 ମିନିଟ୍ ଭିତରେ ଆମେ ରହିଛୁ। ତାପରେ ସେ ଜିନିଷ ସେଇଠି ଫୋପାଡ଼ି ଦେଇକି ପଳେଇ ଆସିଲୁ। ତ ଆକ୍ଚୁଆଲି ଏଇସବୁ କଥା ଗୁଡ଼ାକ ସତ ନା ମିଛ ଆପଣମାନେ ଡିସାଇଡ଼୍ କରନ୍ତୁ। ଆପଣମାନଙ୍କ ସାଙ୍ଗରେ କେବେ ହେଇଛି ନା ନାହିଁ କମେଣ୍ଟ କରିକି ଜଣାନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.